ଜିଏସଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରେସମିଟ୍। କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ ହୋଇଛି। 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ହୋଇଛି। ତେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ, କେନ୍ଦୁପତ୍ର ବିକ୍ରି ବଢ଼ିବ। କୃଷି ଉପକରଣରେ ଜିଏସଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। ତେବେ କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଏସଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ଆୟ ଗୋଷ୍ଠୀ ଉପକୃତ ହେବେ। ଜିଏସଟି ଛାଡ଼ ଯୋଗୁଁ ଅଧିକ ଲୋକେ ସ୍ୱାସ୍ଥ୍ୟ ବୀମା କରିବେ। କୃଷି ଉପକରଣ, ଯନ୍ତ୍ରପାତି ଉପରେ ଦର ହ୍ରାସ କୃଷକମାନଙ୍କ ଆର୍ଥିକ ବୋଝ ହ୍ରାସ କରିବ। ତେବେ ଉତ୍ପାଦନ ଖର୍ଚ୍ଚ କମାଇବ, ଗ୍ରାମୀଣ ଆୟ ବୃଦ୍ଧି କରିବ ଏବଂ ଖାଦ୍ୟ ସୁରକ୍ଷାରେ ଯୋଗଦାନ ଦେବ। ଜୀବନ ରକ୍ଷାକାରୀ ଓ ସାଧାରଣ ଔଷଧ ଉପରେ ଦର ହ୍ରାସ ଚିକିତ୍ସାକୁ ସୁଲଭ କରିବ। ଜିଏସଟି ପରିଷଦରେ ମତ ପ୍ରକାଶ କରିବାର ସୁଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଥିରେ ବଡ଼ କଥା ହେଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଏବଂ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ଏବଂ ସେଥିପାଇଁ ଦେଶର ଆର୍ଥିକ ପ୍ରଗତିକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ଆଉ ସେଥିପାଇଁ ଯେଉଁ ଦେଶରେ ପ୍ରଚଳିତ ଯେଉଁ ପ୍ରଶାସନର ଯେଉଁ ସିଷ୍ଟମ ଚାଲିଛି, ତାକୁ ବ୍ୟାପକ ଭାବରେ ସଂସ୍କାର କରିବାର ଆବଶ୍ୟକତାକୁ ଆଧାର କରିକିରି କାଲି ନିରନ୍ତର ଭାବରେ 10.5 ଘଣ୍ଟା ଧରିକିରି ଆଲୋଚନା ହେଇଛି। ଏଥିରେ ବ୍ୟାପକ ଭାବରେ ଆଲୋଚନା ହେଲା ପରେ ଦ୍ରବ୍ୟ ଓ ସେବା ଉପରେ ଜିଏସଟି ହାରକୁ କମାଇବା ପାଇଁ ଏବଂ କେତେକ ସାମଗ୍ରୀକୁ, ଦ୍ରବ୍ୟ ଓ ସେବାକୁ କରମୁକ୍ତ କରିବା ପାଇଁ ମଧ୍ୟ ଜିଏସଟି କାଉନସିଲରେ ଏହା ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହା ପାସ୍ ମଧ୍ୟ ହୋଇଥିଲା। ସେମାନଙ୍କ ମଧ୍ୟରେ ପ୍ରମୁଖ ବିନ୍ଦୁଗୁଡ଼ିକ ଆପଣମାନେ ଜାଣିଛନ୍ତି। ବିଶେଷ କରିକିରି ସ୍ୱାସ୍ଥ୍ୟ ଓ ଜୀବନ ବୀମା ଜନିତ ସେବାରୁ କିଭଳି ଭାବରେ କର ଆଦାୟ ନ କରିବାର ନିଷ୍ପତ୍ତି ଇଏ କାଉନସିଲ ନେଇଛି। ସେଥିରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇପାରିବେ। ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଯେ ଯେହେତୁ ଓଡ଼ିଶା ଏକ ମୁଖ୍ୟ ରାଜ୍ୟ କେନ୍ଦୁପତ୍ର କାରବାର ଉପରେ, ଏଥିରେ କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5 ପ୍ରତିଶତକୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ ଏବଂ ରାଜ୍ୟରେ ଅନେକ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ କେନ୍ଦୁପତ୍ର ସଂଗ୍ରହ କରିକି ତାଙ୍କୁ ମାର୍କେଟିଂ କରାଇବା ଯେଉଁ ସଂସ୍ଥାମାନେ କରୁଛନ୍ତି, ସେମାନେ ସଠିକ ସମୟରେ ତାଙ୍କୁ ପଇସା ବି ପୈଠ କରିବେ